କେମିତି ଖୁସି ଖୁସିରେ କେମିତି ଗୁଣ୍ଡିଚାର ଯିବେ। ଏ ପ୍ରଭୁ ଗୋଟା କରି ଜଗନ୍ନାଥ ସୁଭଦ୍ରା ବା ଖୁସି ଖୁସିରେ କେମିତି ଯାଆନ୍ତୁ।
ଶ୍ରୀ ବଳଭଦ୍ରଙ୍କ ରଥର ଅଶ୍ୱ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ସେପଟେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା। ଆଉ ଶ୍ରୀ ଜଗନ୍ନାଥଙ୍କ ରଥର ଅଶ୍ୱ ସେତ୍ୱ, ବଳାହକ ଏବଂ ତା ସହିତ ହରିଦ୍ୱାସ, ଶଙ୍ଖ। ଏବଂ ଏଇ ଯେଉଁ 12 ଗୋଟି ଅଶ୍ୱକୁ ଜୋଖିବେ ରୂପକାର ସେବକମାନେ, ଏବଂ ଜୋଖିବା ପାଇଁ ଇଏ ହେଉଛି ସେଇ ଅନନ୍ୟ ଦୃଶ୍ୟ। ଦଉଡ଼ି ବନ୍ଧାଯିବ ଅଶ୍ୱ, ତିନି ତିନିଟି ଚାରି ଚାରୋଟି ଅଶ୍ୱ ବନ୍ଧାଯିବ ତିନି ରଥରେ, 12 ଗୋଟି ଅଶ୍ୱ। ଏବଂ କିଭଳି ଭାବେ ଅଶ୍ୱକୁ ଚାଳନ କରିବେ ରୂପକାର ସେବକମାନେ, କିଭଳି ଭାବେ ବ୍ରେକ୍ ପକେଇବେ ଆପଣଙ୍କର ଭୋଇ ସେବକମାନେ, କିଭଳି ଭାବେ ଦିଗ ଦେବେ ବିଶ୍ୱକର୍ମା ମହାରଣା ମାନେ, ଏବଂ ରଥକୁ କଣ୍ଟ୍ରୋଲ କରାଯିବ। କାରଣ ରଥ ଯେତେବେଳେ ଗଡ଼ି ଗଡ଼ି ଯିବ ତାକୁ ଧୀରେ ଧୀରେ କଣ୍ଟ୍ରୋଲ କରିକିରି ନିଆଯିବ, କାରଣ ବଡ଼ଦାଣ୍ଡରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ ହେଇଥିବେ। କ'ଣ କହିବା ପଞ୍ଚାନନ ବାବୁ, କେମିତି ରଥ କାଲି ଗଡ଼ିବ, ଗଡ଼ି ଗଡ଼ି ଯିବ, ନବଦିନ ଯାତ୍ରା କରିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର?
ଜୟ ଜଗନ୍ନାଥ। ଆମର କାଲି ହେଲା ବହୁତ ଖୁସିର ଦିନ। ଯଦି ଆଜି ଆମେ 2 ମାସ ହେଲା ମହାପ୍ରଭୁଙ୍କ ପାଖରେ ସେବା ମାନେ କାର୍ଯ୍ୟ କରୁଥିଲୁ, ମହାପ୍ରଭୁ କାମ କରୁଥିଲୁ, କାଲି ଆମେ ତାଙ୍କ ପାଖରେ ବସିକି ଘୋଡ଼ା ବାନ୍ଧିବୁ, ମହାପ୍ରଭୁ ସେବା କରିବୁ। ତାଠୁ ଆଉ ଜଗତରେ ମାନେ ଆମର ଆଉ ଇଏ ନାହିଁ। ଯେହେତୁ ଆମେ ସେବା ଯେଉଁ କରିବୁ ମହାପ୍ରଭୁଙ୍କ ପାଖରେ, ସେ ଯେଉଁ 12 ଗୋଟି ଘୋଡ଼ା ଯେଉଁ ଅଛି ମହାପ୍ରଭୁଙ୍କର, କାଲି ଆମେ ସାରଥି ପାଖରେ ରହିବୁ, ତଳୁ ଭୋଇ ସେବାୟତ ମାନେ ଘୋଡ଼ାକୁ ଟେକିବେ, ଆମେ ତାକୁ ଉପରେ ରହି ମହାପ୍ରଭୁଙ୍କର ଘୋଡ଼ା ବାନ୍ଧିବୁ। ଏମିତି ହେଇକି ତିନି ବାଡ଼ର ଘୋଡ଼ା ତିନି ରୂପକାର ମାନେ ଉପରେ ରହି ସବୁ ତାଙ୍କର ପିଲାଠୁ ବଡ଼ ଯାଏଁ ରୂପକାର ମାନେ ରହିବେ। ସେମିତି ଭୋଇମାନେ, ଭୋଇ ସେବାୟତ ଯେଉଁମାନେ ରହିଲେ ଟୋଟାଲି ତଳେ ତାଙ୍କ ସମସ୍ତେ ଯେତେକ ଆମର ଭୋଇ ସେବାୟତ ମାନେ ଅଛନ୍ତି, ସେମାନେ ରହି ତିନି ବାଡ଼ର କାର୍ଯ୍ୟ ସି ତୁଲେଇବେ, କଣ୍ଟ୍ରୋଲ କରିବେ।
ମାନେ ରଥକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ମଧ୍ୟ
ତା ସହିତ ମହାପ୍ରଭୁଙ୍କର ଯେଉଁ ଘୋଡ଼ା ସହିତ ଆମ ସହିତ ମଧ୍ୟ ସେମାନେ ଘୋଡ଼ା ତଳୁ ଉଠେଇବେ। ଉଠେଇଲେ ରଥ ଉପରେ ଯେଉଁ ରହିଲୁ ଆମେ ମହାପ୍ରଭୁଙ୍କ ପାଖରେ ରହିବୁ ନା, ସେଥିପାଇଁ ଆମେ ଘୋଡ଼ାଟା ଉପରେ ବସି ବାନ୍ଧିବୁ। ଏଇ ରୂପକାର ମାନେ ଉପରେ ହିଁ କାର୍ଯ୍ୟ କରିଥାନ୍ତି, ସହଯୋଗ କରିଥାନ୍ତି ଭୋଇ ସେବାୟତ, ସେମିତି ମାହାଣ ସେବାୟତ, ଏସବୁ ଏମିତି କାମ।
ନିଶ୍ଚିତ ନିଶ୍ଚିତ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ତାଳଧ୍ୱଜ ରଥ, ବଡ଼ ବଡ଼ ଭାଇଙ୍କର, ବଡ଼ ଠାକୁରଙ୍କ ରଥର ଆପଣ ହେଉଛନ୍ତି ମୁଖ୍ୟ ରୂପକାର। କିଭଳି ଭାବେ ଅଶ୍ୱକୁ ଜୋଖିବେ ଏବଂ କିଭଳି ଭାବେ ରଥ ଚାଳନା କରାଯିବ?
ଜୟ ଜଗନ୍ନାଥ। ଏଇ ମୋ ହାତରେ ନାହିଁ, ଏସବୁ ପ୍ରଭୁଙ୍କ ହାତରେ ଅଛି। ଆଉ ଅଧିକ କ'ଣ କହିବି, ପ୍ରଭୁ ରଥ ଚଲାଉଛନ୍ତି, ଆମେ ସବୁ କର୍ତ୍ତା, ଆମେ ପ୍ରଭୁଙ୍କର କାମ କରୁଛୁ। ତାଙ୍କୁ ଡାକୁଛୁ, ଏ ପ୍ରଭୁ କାଲି ଶ୍ରୀଗୁଣ୍ଡିଚା ହେବ, କେମିତି ଖୁସି ଖୁସିରେ କେମିତି ଗୁଣ୍ଡିଚାର ଯିବେ। ଏ ପ୍ରଭୁ ଗୋଟା କରି ଜଗନ୍ନାଥ ସୁଭଦ୍ରା ବା ଖୁସି ଖୁସିରେ କେମିତି ଯାଆନ୍ତୁ, ଆମ ସେବକ ଭାଇମାନଙ୍କୁ ଶାନ୍ତିରେ ନେଇକିରି କେମିତି ରଥ ପହଞ୍ଚାନ୍ତୁ, ଏତିକି ଜଗନ୍ନାଥ ପାଖରେ ଅନୁରୋଧ।
ଆପଣ ଜୋଖିବେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଚାରି ଗୋଟି ଅଶ୍ୱ, ପୁଣି ସାରଥିକି ବସାଇବେ ଏବଂ ରଥ ଚାଳନା କରିବେ।
କିନ୍ତୁ ଆମର କାଲି ରଥରେ ସେବା ଅଛି, ଘୋଡ଼ା ବନ୍ଧା ହେବ, ସାରଥି ପାଖରେ ଦଉଡ଼ି ବନ୍ଧା ହେଇକି ଆମେ ସେଠି ବସିବୁ। ଏମିତି ଗୋଟେ କାଲି ଗୋଟେ ଦୃଶ୍ୟ ଯେ ଆମକୁ ଖୁସି ଲାଗୁଛି, ସେତେ ଦୁଃଖ ଲାଗୁଛି। କାହିଁକି ନା 2 ମାସ ଯାକେ କାମ କରି ଆସିଥିଲୁ, କାଲିଠୁ ଆମର କାମ ସମାପ୍ତ ହେଇଗଲା। ଆଜିଠୁ କାଲି ଆମର ସେବା ଅଛି, ସେବା ପ୍ରଭୁଙ୍କ ପାଖରେ କରିବୁ।
ଆଖିରେ ଆଖିରେ ଆନନ୍ଦ ଅଶ୍ରୁ ଆସିଯାଉଛି।
ଯେତେ ଆନନ୍ଦ ମିଳୁଛି ସେତେ ଦୁଃଖ ବି ମିଳୁଛି। କାହିଁକିନା ପ୍ରଭୁ ଯିବେ ଭାରି ଗୁଣ୍ଡିଚାର, ଫେର ଗୁଣ୍ଡିଚାରୁ ଫେର ପ୍ରଭୁ ଆସିବେ, କେତେ ଦୁଃଖ କଥା, ଲୋକଙ୍କର ଖୁସି କଥା। କିନ୍ତୁ ଆମେ ଭାବୁଛୁ ପ୍ରଭୁ କେମିତି ଖୁସି ଖୁସିରେ।
ପୁଣି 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 ବଞ୍ଚିଥିଲେ ଆର ବର୍ଷ, ପୁଣି ବଞ୍ଚିଥିଲେ ଆର ବର୍ଷ।
ଜୟ ଜଗନ୍ନାଥ।
ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ଆମେ ରାଜେନ୍ଦ୍ର ମହାପାତ୍ର। କାଲି ଶ୍ରୀ ଜଗନ୍ନାଥଙ୍କ ରଥର ଅଶ୍ୱକୁ ଆପଣ ଜୋଖିବେ, ଗୁରୁ ଦାୟିତ୍ୱ କିଭଳି ଭାବେ ତୁଲାଇବେ?
ଜୟ ଜଗନ୍ନାଥ। ଇଏ ମହାପ୍ରଭୁଙ୍କର ଲୀଳା, ସିଏ ନୀଳାମୟ ଠାକୁର, ସିଏ ଯାହା ଆମେ ତାଙ୍କ ଭରସାରେ ଆମେ ଆସିକି ମହାପ୍ରଭୁଙ୍କ ସେବା କରୁଛୁ। ସିଏ ସବୁ ପ୍ରକାର ରାସ୍ତା ଦେଖେଇବେ। ଆମେ ମହାପ୍ରଭୁଙ୍କର ରଥର ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ଆମେ କାଲି ଘୋଡ଼ା ବାନ୍ଧିବୁ, ତାପରେ ଭୋଇ ସେବାୟତ ମାନେ ଆମକୁ ସହଯୋଗ କରିବେ, କାହିଁକିନା ସେ ତଳୁ ଟେକିଲେ ଆମେ ଭିଡ଼ିକି ବାନ୍ଧିଥାଉ। ତାଙ୍କରି ଆଶୀର୍ବାଦରୁ ଆମେ ସବୁ କାମ କରୁ।
ସେ ଚାରି ଗୋଟି ଅଶ୍ୱ କ'ଣ ତାର ନାଁ ନନ୍ଦିଘୋଷ ରଥର, ଏବଂ ସାରଥୀଙ୍କ ନାଁ କ'ଣ, କେମିତି ସେ କାଲି କେମିତି ବସାଇବେ ଆପଣ?
ଦେଖନ୍ତୁ, ସାରଥୀଙ୍କ ନାଁ ତ ଦାରୁକ, ଆଉ ଅଶ୍ୱର ନାମ ଶଙ୍ଖ, ସୌତ, ବରାହକ, ହରିଦାସ।
ଇଏ ଚାରିଟି ଘୋଡ଼ା, ବର୍ତ୍ତମାନ ସେ ଘୋଡ଼ା ସିଏ ହେଲା ଆମ ଦେବତାଙ୍କୁ ନେଇକି ସବୁ ଦେବାଦେବୀ ଆସିକି ରଥରେ ବସିଥାନ୍ତି। ତେଣୁକରି ତାଙ୍କ ଆଶୀର୍ବାଦରେ ଆମେ ବାନ୍ଧିଥାଉ, ତାଙ୍କୁ ମୁଣ୍ଡିଆ ମାରିକି ହେ ମହାପ୍ରଭୁ କେମିତି ତମ କାମ ସୁରକ୍ଷିତ ହେଉ, ଏଇଟା ଆମର ଇଏ। ଆଉ ବହୁତ ଆନନ୍ଦ ଖୁସି ଲାଗେ, କାହିଁକିନା ଶ୍ରୀଗୁଣ୍ଡିଚା କାଲି ରଥଯାତ୍ରା, କାଲି ମହାପ୍ରଭୁ ଯିବେ ଗୁଣ୍ଡିଚା ଘର, ଆମକୁ ବହୁତ ଆନନ୍ଦ ଖୁସି ଲାଗେ।
ନିଶ୍ଚିତ ବହୁତ ଆନନ୍ଦ। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ ଏବଂ ବାଳକୃଷ୍ଣ ମହାରଣା, ଉଭୟଙ୍କ ଗୋଟେ ସମନ୍ୱୟରେ ହିଁ ରଥ ଗଡ଼ିବ। ବ୍ରେକ୍ ପ୍ରସ୍ତୁତ ହେଇଯାଇଛି, କ'ଣ କହିବା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଯେଉଁଟା ନବଯୌବନ ଦର୍ଶନ ଏବଂ ଆଜ୍ଞାମାଳ ବିଜେ ହେଇସାରିବା ପରେ ଆମର ସିଂହଦ୍ୱାରକୁ ରଥ ଟଣାଯାଏ। ସେଥିପାଇଁକା ବି ଆମେ ଦଉଡ଼ି ଚାରି ଚାରିଟି ପାଖରେ ରଖିସାରିଛୁ ଏବଂ ବ୍ରେକ୍ ବି ରଖିସାରିଛୁ। Eden cordon, outer cordon, general cordon ସବୁ ବି ଆମେ ମହଜୁଦ କରି ରଖିସାରିଛୁ ଏବଂ ଫାଳି ପ୍ରତି ଜିନିଷ ବି ଆମ ପାଖରେ ରଖିସାରିଛୁ।
ନିଶ୍ଚିତ ଆସନ୍ତାକାଲି ଯେତେବେଳେ ରଥ ଗଡ଼ିବ ଶ୍ରୀଗୁଣ୍ଡିଚା ମନ୍ଦିର, ବ୍ରେକ୍ କଣ୍ଟ୍ରୋଲର ଦାୟିତ୍ୱ ଭୋଇମାନଙ୍କ ହାତରେ ରହିଥାଏ, କିଭଳି ଭାବେ କଣ୍ଟ୍ରୋଲ କରି କରି ନେବେ?
ଆମେ ରଥ ଦିଗ ଦେଖିକିରି ଆମେ ଦଉଡ଼ି ପକାଉ ଏବଂ ଫାଳି ଲଗାଉ ଏବଂ ସିଏ ତ ନିଜେ ମହାପ୍ରଭୁ ବିରାଜମାନ ଥାଆନ୍ତି, ତାଙ୍କ ରଥ ସିଏ ଚଳାନ୍ତି। ଆମେ ସମସ୍ତେ ନିମିଷ ମାତ୍ର, ଆମକୁ ଯାହା ବୁଦ୍ଧି ମହାପ୍ରଭୁଙ୍କୁ ଦେଖାନ୍ତି ଆମେ ସେଇ ଅନୁସାରେ ହିଁ ମହାପ୍ରଭୁଙ୍କର କାର୍ଯ୍ୟ କରିଥାଉ ଏବଂ ମହାପ୍ରଭୁଙ୍କୁ ସଦାବେଳେ ଆମେ ସମର୍ପିତ ଥାବୁ।
ଠିକ ହଠାତ୍ ଯେତେବେଳେ ଯେଉଁ ଡାହୁକ କୁହନ୍ତୁ କିମ୍ବା ସେଇ ଯେଉଁ ରଥକୁ ଦିଗ ଦେଉଥିବା ସିଏ ଆପଣଙ୍କୁ କହିବେ, ନିର୍ଦ୍ଦେଶ ଦେବେ ଯେ ବ୍ରେକ୍ ପକାନ୍ତୁ, ସେ ସମୟରେ କ'ଣ ସବୁ ଆପଣ ଗୁରୁ ଦାୟିତ୍ୱ ନେଇଥାନ୍ତି?
ଆମେ ପ୍ରତି ଜାଗାରେ ତୀକ୍ଷ୍ଣ ଭଳି ଆମେ ନଜର କରି ରହିଥାଉ। ମହାପ୍ରଭୁ ଯେଉଁ ଜାଗାରେ ହିଁ ବ୍ରେକ୍ ପକାଇବା ଦରକାର ଆମେ ବ୍ରେକ୍ ସେଇ ଜାଗାରେ ହିଁ ବ୍ରେକ୍ ବ୍ୟବହାର କରିଥାଉ। ଆଉ ପତାକା ବି ଆମର ଆଗରେ ରହିଥାଏ, ଯେମିତିକା କି ଆଜି ଆମେ ପତାକା ନେଇକରି ଅରୁଣଖଣ୍ଡି ପାଖରେ ପ୍ରଥମେ ରଖିବୁ, ସେଇ ଅନୁସାରେ ରଥ ନେଇ ଏଇଠୁ ଆମର ଯିବ ସିଂହଦ୍ୱାରକୁ। ତେଣୁ ମହାପ୍ରଭୁ ହିଁ ତାଙ୍କ ରଥ ସିଏ ହିଁ ଚଲାନ୍ତି।
ନିଶ୍ଚିତ ତାଙ୍କ ରଥ ସେ ହିଁ ସେ ଇଚ୍ଛାମୟ ଠାକୁର। ବିଶ୍ୱକର୍ମା ମହାରଣା ମାନଙ୍କର ବେଶ ଗୁରୁ ଦାୟିତ୍ୱ ରହିଥାଏ। ଆପଣଙ୍କର ଆସନ୍ତାକାଲି କ'ଣ ସବୁ ଗୁରୁ ଦାୟିତ୍ୱ ଅଛି, ରଥକୁ କେମିତି ଚଳାଇବେ, କିଭଳି ଭାବେ ଶରଧାବାଲିରେ ପହଞ୍ଚାଇବେ?
ଜୟ ଜଗନ୍ନାଥ। ସବୁ ଲୀଳା ତାଙ୍କରି ଆଜ୍ଞା, ତାଙ୍କ ବିନା ଅନୁମତିରେ କିଛି ଏଠି ହୁଏନି। ପତ୍ରଟି ମଧ୍ୟ ହଲେନି, ଏ ପ୍ରାଣରେ ପବନ ଆକାରରେ ସିଏ ବି ବହିଥାନ୍ତି। ତାଙ୍କ ନିର୍ଦ୍ଦେଶ ସବୁ କାର୍ଯ୍ୟ, ଆମେ ନିମିତ୍ତ ମାତ୍ର। ଯେଉଁ 2 ମାସ ଅକ୍ଳାନ୍ତ ପରିଶ୍ରମରେ ଖରା ତାତି ସହି ଯେଉଁ ମହାପ୍ରଭୁଙ୍କ ସେବାରେ ଲାଗିଲୁ, ଆଜି ଶେଷ ଦିନ। ମନରେ ଯେତିକି ଉତ୍ସାହ, ଯେତିକି କୋହ, ସେତିକି ଦୁଃଖ ମଧ୍ୟ। କାରଣ ଆଜିଠୁ ଆମର କୌଣସି ଅଧିକାର ନାହିଁ ରଥ ଉପରେ। ଆମେ କହିପାରିବୁନୁ ନା ବଳଭଦ୍ର ରଥର କାରିଗର ହିସାବରେ ଆମ ରଥ ଇଏ, ଆଉ ସେ ଆମର କହିବା ଅର୍ଥ ଆଜି କିଛି ନାହିଁ। କାରଣ ଆଜି ମହାପ୍ରଭୁଙ୍କ ରଥ ଇଏ, ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥର, ମା ସୁଭଦ୍ରାଙ୍କ ରଥ।
ନିଶ୍ଚିତ କାଲି ବ୍ରେକ୍ର ଦାୟିତ୍ୱ ଆପଣମାନଙ୍କର ବିଶ୍ୱକର୍ମା ମହାରଣା, ଯଦି କିଛି ଗୋଟେ କ୍ଷତି ହୁଏ ତାହେଲେ ମଧ୍ୟ ଆପଣଙ୍କ ଦାୟିତ୍ୱ, ସେ ଦାୟିତ୍ୱ କେମିତି ନିର୍ବାହ କରିବେ?
ସେମିତି ଆମର ରଥ ଯେତେବେଳେ ପ୍ରଥମେ ଟଣା ହେବ ସିଂହଦ୍ୱାରରୁ, ଆମର ଦିଗ ଦେଖିକିରି ଚାରି ଦଉଡ଼ି, ଆମର ଯେଉଁ ଟୋଟାଲ 6 4 10ଟି ଘର ଥାଏ ସମ୍ମୁଖରେ, ରଥ ସମ୍ମୁଖରେ 10ଟି ଘର ଭିତରେ ଯେଉଁ ଦିଗକୁ ରଥ ଗଲା ତାର ଅପରିତ ଦିଗକୁ ଆମ ଦଉଡ଼ି ଗୋଟେ ବନ୍ଧାଯାଏ, ଭୋଇ ସବୁ ବାନ୍ଧନ୍ତି ଓ ଆମ ନିର୍ଦ୍ଦେଶ କ୍ରମେ ଦଉଡ଼ି ଗୋଟେ ବନ୍ଧା ହୁଏ। ଧର ରଥ କୋଉଠୁ ମୋଡ଼ ହେଲା, ତାକୁ ଯେଉଁ ପଟକୁ ମୋଡ଼ ହେଲା ତାର ଅପର ପାର୍ଶ୍ୱରେ ଫାଳି ଲଗାଯାଏ, ଚକମାନଙ୍କରେ, ଆଗ ଚକମାନଙ୍କରେ ଫାଳି ଲଗାଯାଏ। ଫାଳିକି ଭୋଇ ସବୁମାନଙ୍କ ଗୋଡ଼ରେ ଧରିକି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜ୍ଞା। ସେ ନିର୍ଦ୍ଦେଶ କ୍ରମେ
ଟିକିଏ ସାମାନ୍ୟ ବିଚ୍ୟୁତ ହେଲେ ଗୋଡ଼ ଉପରେ ଚଢ଼ିଯିବ, କାରଣ ଗୋଟେ ଥର ସେଭଳି ବଳଗଣ୍ଡି ଛକରେ ଜଣେ ଭୋଇ ସେବକଙ୍କର ଘଟିଥିଲା।
ଘଟଣା ହେଇଥିଲା ନିହାତି ଆଜ୍ଞା। ସିଏ 2004 ମସିହା ଗୋଟେ ଭୋଇ ସେବକଙ୍କ ଉପରେ ବ୍ରେକ୍ ପଡ଼ିକି ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆଜ୍ଞା। ତା ଲୀଳାରେ ସବୁ ଚାଲେ, ତା ଆଜ୍ଞାରେ ସବୁ ଚାଲେ। ଟିକେ ଗର୍ବ ଏଠି ଅହଙ୍କାର କୌଣସି ମୂଲ୍ୟ ରଖେନି। ସେ ଗର୍ବ ଅହଙ୍କାରକୁ ସେ କ୍ଷଣକ ମାତ୍ରେ ଚୂର୍ଣ୍ଣ କରିଦିଏ। ସେ ଗର୍ବ ଗଞ୍ଜନ ମାନେ ଆଜ୍ଞା, ତା ନିର୍ଦ୍ଦେଶରେ ସବୁ ଚାଲେ। ମହାପ୍ରଭୁଙ୍କୁ ଏତିକି ନିବେଦନ ହେବ ଯେ ଆଜି ପ୍ରଭୁ ଆପଣଙ୍କ ରଥ ତିନୋଟି ଶୁଭରେ ଶୁଭରେ ସିଂହଦ୍ୱାର ବିରାଜମାନ ହଉ ଓ ଆସନ୍ତାକାଲି ଘୋଷଯାତ୍ରା ଶୁଭରେ ଶୁଭରେ ସମ୍ପୂର୍ଣ୍ଣ ହଉ। ଲକ୍ଷାଧିକ ଭକ୍ତ ଅଶ୍ରୁଳ ଶ୍ରଦ୍ଧାଳୁମାନଙ୍କୁ ଆପଣ ଦର୍ଶନ ଦେଇ କୃତାର୍ଥ କରନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ନିବେଦନ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ ଆପଣ ଦେଖିବେ ସେ ଯେଉଁ ଚକ ଯେତେବେଳେ ଡାହାଣକୁ ମୋଡ଼ି ଯାଇଥିବ, ଚକରେ ଫାଳି ଦିଆଯିବ, ଫାଳି ଦେଇକିରି ତାକୁ କିଭଳି ବାଁକୁ ମୋଡ଼ାଯିବ ତାରି ଉପରେ ଗୁରୁତ୍ୱ ଦେଇଥାନ୍ତି ଭୋଇ ସେବକମାନେ। ତାକୁ ପୁରାପୁରି ଅନେଇକି ରହିଥାନ୍ତି ମହାରଣା ସେବକମାନେ। ଏବଂ ଏପଟେ ବ୍ରେକ୍ କେମିତି ଇମିଡ଼ିଏଟଲି ପଡ଼ିବ ତା ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ବ୍ରେକ୍ ପଡ଼ିବା ମାତ୍ରେ ହିଁ କିଭଳି ଭାବେ ଭୋଇ ସେବକମାନେ ଫାଳି ଦେଇ ରଥର ଚକକୁ ପୁରା ମୋଡ଼ ଦେବେ। ତେଣୁ ଆସନ୍ତାକାଲି ରଥ ଚାଲିବାରେ ସମସ୍ତ ସେବକମାନେ, ଭୋଇ ସେବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ବିଶ୍ୱକର୍ମା ମହାରଣାମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତା ସହିତ ରୂପକାର ସେବକମାନେ ଯେଉଁମାନେ ଅଶ୍ୱକୁ ଜୋଖିଥାନ୍ତି, ଡାହୁକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିଶ୍ଚିତ ଆମେ କହିବା ଆସନ୍ତାକାଲି ଯାତ୍ରା ସଫଳ ହେଉ, ଶୃଙ୍ଖଳିତ ହେଉ ଏବଂ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।